ଭାରତୀୟ ବେରୋଜଗାର ମୋର୍ଚ୍ଚାର ଦେଶବ୍ୟାପୀ ଆନ୍ଦୋଳନ ଘୋଷଣା। ଭାରତର ଉଚ୍ଚଶିକ୍ଷିତ ଯୁବାଯୁବତୀମାନେ ନିଯୁକ୍ତି ଅଭାବରୁ ବଡ଼ ବଡ଼ ଡିଗ୍ରୀ ଧରି ବେରୋଜଗାର ହୋଇ ଘରେ ବସି ରହିଥିବା ବେଳେ, ମହାମାରୀ କାରଣରୁ ଲଗାଯାଇଥିବା ଲକଡାଉନ୍ ହେତୁ ହ୍ୟାଣ୍ଡ ଟୁ ମାଉଥ୍ ପ୍ରକ୍ରିୟାରେ ବଞ୍ଚୁଥିବା ଭାରତର ପ୍ରାୟ 80% ଲୋକ ମଧ୍ୟ ବେରୋଜଗାର ହେବା କଥା ଦେଖାଯାଉଛି। ବେରୋଜଗାରୀ ଦୂରୀକରଣ ନିମନ୍ତେ ଯଥାଶୀଘ୍ର ପଦକ୍ଷେପ ଆଗାମୀ ଦିନରେ ଅନାହାର ମୃତ୍ୟୁର ବିଭୀଷିକା ସହିତ ସମାଜରେ ଘୋର ଅଶାନ୍ତିର ବାତାବରଣ ଦେଖାଦେଇପାରେ ବୋଲି ସମାଜର ବୁଦ୍ଧିଜୀବୀମାନେ ଆଶଙ୍କା ପ୍ରକାଶ କରନ୍ତି। ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ କେନ୍ଦ୍ର ସରକାର ସମସ୍ତ ସରକାରୀ ସଂସ୍ଥାନଗୁଡ଼ିକୁ ଗୋଟି ଗୋଟି କରି ପ୍ରାଇଭେଟାଇଜେସନ୍ ଚଳାଇ ଘରୋଇ କମ୍ପାନୀମାନଙ୍କ ହାତରେ ବିକ୍ରି କରିଦେଉଥିବାରୁ ଅବହେଳିତ ବର୍ଗ ସମ୍ବିଧାନ ପ୍ରଦତ୍ତ ପ୍ରତିନିଧିତ୍ୱର ଅଧିକାରରୁ ବଞ୍ଚିତ ହେବା ସହ ଲୋକେ ନିୟମିତ କର୍ମସଂସ୍ଥାନ ବା ରେଗୁଲାର ଜବ୍ରୁ ମଧ୍ୟ ବଞ୍ଚିତ ହେଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହା ସାଙ୍ଗକୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଲାଗୁ କରି ୱାର୍କରମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ପାଇବାରୁ ବଞ୍ଚିତ କରାଯାଉଥିବା ଅଭିଯୋଗ ଲଗାତାର ଆସୁଥିବା ଦେଖାଯାଉଛି। ରୋଜଗାର ନାହିଁ ତ ସରକାର ନାହିଁ, ଏହି ସ୍ଲୋଗାନର ସହ ବାମସେଫର ସହଯୋଗୀ ସଂଗଠନ ଭାରତୀୟ ବେରୋଜଗାର ମୋର୍ଚ୍ଚା ତିନୋଟି ପର୍ଯ୍ୟାୟରେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଘୋଷଣା କରିଛି। 8 ମଇରେ କଳାପଟ୍ଟି ଆନ୍ଦୋଳନ, 12 ମଇରେ ଇଭିଏମ୍ର ପ୍ରତୀକ ଜଳାଅ ଆନ୍ଦୋଳନ, 17 ମଇରେ ଡିଗ୍ରୀ ସାର୍ଟିଫିକେଟ୍ର ପ୍ରତୀକ ଜଳାଅ ଆନ୍ଦୋଳନ। କରୋନା କଟକଣାକୁ ଦୃଷ୍ଟିରେ ରଖି ଆନ୍ଦୋଳନକୁ ସୋସିଆଲ ମିଡ଼ିଆ ଯୋଗେ ଦେଶ ଏବଂ ଦୁନିଆ ଆଗରେ ପ୍ରତିଟି ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ବେରୋଜଗାର ମୋର୍ଚ୍ଚା ତରଫରୁ କୁହାଯାଇଛି। ଏହି ଆନ୍ଦୋଳନକୁ ଅନେକ ସାମାଜିକ ସଂଗଠନ ଗୁଡ଼ିକ ସହ ରାଜନୈତିକ ଦଳମାନଙ୍କର ମଧ୍ୟ ସମର୍ଥନ ମିଳିବା ଆରମ୍ଭ ହୋଇଯାଇଛି। ସମାଜ ତଥା ଦେଶ ଦୁନିଆର ଖବର ଦେଖିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ।